ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ନିଆଳି ଜ୍ୟୋତ୍ସ୍ନା ଫେର ଆଉ ଥରେ ଆପଣମାନଙ୍କ ସାମ୍ନାକୁ ଆସିଗଲି। ମଝିରେ ମଝିରେ ଦିନେ ଦିନେ ଭିଡ଼ିଓ ଦେଉନି, ତାର କିଛି କାରଣ ଅଛି। ମୋର ମନଟା ସତରେ ବହୁତ ଦୁଃଖ, ଫାଷ୍ଟରୁ ଜଣେଇଲି କାହିଁକି ନା ମୋ ମୋବାଇଲ କାଚ, ଡିସପ୍ଲେ କାଚ ଫାଟି ଯାଇଛି ଆଉ ଟିକେ ଟିକେ ସେଟା ଆସ୍ତେ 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 ଶୋଇବାକୁ ବସିଲାଣି। କ'ଣ କରିବି, ମୋର ବହୁତ ଚିନ୍ତା ହେଲାଣି ଯେ କେମିତି ଭିଡ଼ିଓ ମୁଁ ପୋଷ୍ଟ କରିବି, କେମିତି ଆପଣମାନଙ୍କ ସାଙ୍ଗରେ କଥା ହେବି, ମାନେ ଆପଣମାନଙ୍କୁ ଜଣେଇବି ମୁଁ କେମିତି ଅଛି, କ'ଣ ଅଛି, କେମିତି ଆମ ଦିନ କଟିବ। ସେଇଭଳିଆ ମୋର ବହୁତ ଚିନ୍ତାରେ ପଡ଼ିଗଲାଣି। ଟେନସନ୍ରୁ କେମିତି ଦୂର ହେବି, ମୋର ସେଇ ଚିନ୍ତା ହେଲାଣି। କେଉଁଠୁ ଫୋନ୍ ଆଣିବି ଏଇନେ? ଗୋଟେ ଫୋନ୍ ଆଣିବାକୁ ମୋତେ ଏଇନେ ବହୁତ ଟେନସନ୍ ହେଲାଣି। ତ ସାଙ୍ଗମାନେ, ବାହାରି ପଡ଼ିଲି। କାଲି ଭିଡ଼ିଓ ଦେଇନି, ଆଜି ଫେର ପଳେଇ ଆସିଲି। ତ ଟାଇମ୍ ତ ହେଇଗଲାଣି, ବର୍ତ୍ତମାନ ପାଇଁ ବାହାରି ପଡ଼ୁଛି ଦୋକାନ ପାଇଁ। ତ ପ୍ଲିଜ୍ ସାଙ୍ଗରେ ରହିବେ। 10 ତାରିଖ ଆଜି ମାର୍କେଟ ବନ୍ଦ। ମାଆଙ୍କ ପାଖରେ ହେଇଗଲି, ମା ବାଟକାଳୀଙ୍କ ପାଖରେ ଯିବା। ଆଉ ଟିକେ ମେଘୁଆ ମାଘୁଆ, କିନ୍ତୁ ଗରମ ଲାଗୁଛି। ହ୍ୟାଙ୍ଗ ହେଉଛି ମୋବାଇଲଟା, ପ୍ରବଳ ପ୍ରବଳ ହ୍ୟାଙ୍ଗ ହେଉଛି। କ'ଣ କରିବି, ସତରେ ମୁଣ୍ଡରେ ଟେନସନ୍ ହେଇଗଲାଣି, ମୋବାଇଲ କିଛି କାମ କରୁନି ଆଉ। ବର୍ତ୍ତମାନ ପାଇଁ ଦୋକାନକୁ ପଳେଇ ଆସିଛି। ଆସିକି ଦେଖୁଥିବେ କେତେ କାମ ହେଇଠି। ଫେର ମାଲ ଆସିଛି, ଏଇ ଯେ ମାଲ ଆସିଛି। ଖରାବେଳେ ବାବୁ ଆସିବେ, ଫେର ସବୁ ଖୋଲା ହେବ, ଫେର ସେତକ କାମ। ଆସିବାକୁ ମନା କରୁଛନ୍ତି, ଆଉ ଆସି ହେବନି। Hello hello, good evening, good evening. ବର୍ତ୍ତମାନ ପାଇଁ ବାଜିଲାଣି 6:35 ଆଉ ଲୋକ ସେମିତି ନାହାନ୍ତି, ସେମିତି ନାହାନ୍ତି। ଏ ପୁରା ଆଜି ମୋତେ କଳେଇ କାଣ୍ଡି ଭଳିଆ ଲାଗୁନି? ଏମିତି ମୁଣ୍ଡଟାକୁ ନେଇକି ବଢ଼ିଆ ଲାଗୁଛି, ପୁରା କଳେଇ କାଣ୍ଡି। ଦେଖୁନ, ଏଠି ପାଚିଲା ଚୁଟି ବାହାରିଛି, ବଢ଼ିଆ କଳେଇ କାଣ୍ଡି ଭଳିଆ ଲାଗୁଛି। କେଯାଏ ଚୁଟି ପାଚିଲାଣି ମା ଲୋ, ସବୁ ରଙ୍ଗ କରିବାକୁ ପଡ଼ିବ। ନିଜକୁ ନିଜେ ନିଜେ ବୁଢ଼ୀ କହୁଛି। ଏଇ ଭିଡ଼ିଓଟା ମୁଁ ଗୋଟେ ଅଲଗା ମୋବାଇଲରେ କରୁଛି। ଯେଉଁ ମୋବାଇଲରେ ମୁଁ ଭିଡ଼ିଓ ପୋଷ୍ଟ କରେ ସେ ମୋବାଇଲରେ କରୁନି, ଯେଉଁଟା ମାନେ ଡିସପ୍ଲେ ଖରାପ ହେଇଯାଇଛି ସେଇ ମୋବାଇଲରେ କରୁନି, ଅଲଗା ମୋବାଇଲରେ ଭିଡ଼ିଓଟା କରୁଛି। ଆଉ କ'ଣ କରିବି, ମୋବାଇଲଟା ଖରାପ ହେଲାଣି, ଚିନ୍ତା କର, ମାନେ ଚିନ୍ତାର ବିଷୟ ହେଇଗଲାଣି। କେତେବେଳେ ଫେର ଭିଡ଼ିଓ କରିବି ଜାଣିପାରୁନି, ଦେଖାଯାଉ। କାରଣ ଓନର୍ ଆସିବ ମାନେ ବିଲକୁଲ ହେଇପାରିବନି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ, ଯିବି ଦୁଇଟା ରୁଟି ନେବି, ଫେର ଘରକୁ ଯିବି। ଚାଲ ନେଇଯିବା ରୁଟି। ଗହଳି ଅଛି ଆଜି ରୁଟି ଜାଗାରେ, ଫେର ଛିଡ଼ା ହେବାକୁ ପଡ଼ିବ। ଓହୋ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲି ଘରକୁ। ଆଉ ମୁଁ ସକାଳେ ଜାଣିଥିଲି ଯେ ବାଲିସାହି ବନ୍ଦ ଆଜି 10 ତାରିଖ, କିନ୍ତୁ ମୋର ବିଲକୁଲ ଲକ୍ଷ୍ୟ ନାହିଁ ରାତିରେ। ଆଉ ମୁଁ ପଳେଇ ଆସିଛି ରୁଟି ନେଇକି, ତରକାରୀ ନେବି ବୋଲି ବାଲିସାହିରୁ। ମନେ ପଡ଼ିଗଲା ଭଗବାନ, ଫେର ଛାଡ଼ିକିରି ଫେର ଗଲି ଆଉ ଗୋଟେ ଜାଗାକୁ, ସେଇଠୁ ଯାଇକି ତରକାରୀ ନେଇକି ଆଇଲି। ଅବଶ୍ୟ ନ ଆଣିଥିଲେ ବି ଭଲ ହେଇଥାନ୍ତା, ମିଠା ନେଇ ଆସିଥାନ୍ତି, କିନ୍ତୁ ମିଠା ଦୋକାନ ବି ବନ୍ଦ। କ'ଣ କରିବି, ପଳେଇ ଆସିଲି। ଆଉ ଟିକେ ବସିଯାଏ, ତାପରେ ଆସୁଛି। ଆଉ ହଁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ମୋର ବିଲକୁଲ ମନେ ନାହିଁ। କଥାଟା ହେଉଛି ଯେ କାଲି 11 ତାରିଖ, କାଲିଠାରୁ ଆମ ପୁରୀରେ, ମାନେ ପୁରୀ ଷ୍ଟେସନରୁ ଯେତେ ଟ୍ରେନ୍ ଯିବା ଆସିବା କରୁଥିଲା, ଅପ୍ ଡାଉନ୍ କରେ, ସବୁ ବନ୍ଦ, ସବୁ ବନ୍ଦ। ତ କାହିଁକିନା କାମ ଚାଲିବ ବର୍ତ୍ତମାନ ଷ୍ଟେସନରେ, ବେଶ ଭଲ କାମ ହେବ, ଗୋଟେ ଭଲ ରକମ ରୂପ ନେଇକିରି ଆସିବ ଆମ ପୁରୀ ଷ୍ଟେସନ। ତ ସେଇ ସକାଶେ ବର୍ତ୍ତମାନ ପାଇଁ ସବୁ ବନ୍ଦ ହେବ। ଆଉ କିଛି କିଛି ଟ୍ରେନ୍ ମାଳତୀ ପାଟପୁରଠୁ ଷ୍ଟାର୍ଟ କରିବ ବା ଆସିବ ବା ଯିବ, ଯିବା ଆସିବା କରିବ ମାଳତୀ ପାଟପୁରଠୁ, କିଛି କିଛି ସାକ୍ଷୀଗୋପାଳ, କିଛି କିଛି ଖୋର୍ଦ୍ଧା, କିଛି କିଛି ଭୁବନେଶ୍ୱର, ଏଇଭଳିଆ। କିନ୍ତୁ ପୁରୀ ଷ୍ଟେସନକୁ କେଉଁ ଗାଡ଼ି ଆସିବନି। ତ ସେଇଥିପାଇଁ ଆପଣମାନଙ୍କୁ ଏଇଟା ଜଣେଇବାଟା ମୋର ଜରୁରୀ ମନେ କଲି, ଆପଣମାନଙ୍କୁ ଜଣେଇଦେଲି। ଆପଣମାନେ ଯିଏ ଯିଏ ବି ଆସିବେ, ଟିକେ ଖବର ଟବର ନେଇକିରି ଆସିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମସ୍ତେ ଶୋଇପଡ଼ିଲେଣି ଆଉ ଏଇନେ 12:30 ବାଜିଲାଣି। ମୁଁ ଭାବିଲି ସମସ୍ତେ ଶୋଇପଡ଼ନ୍ତୁ, ତାପରେ କଥା ହେବି, କାହିଁକିନା ଯେଉଁ ଭଳିଆ ପାଟିତୁଣ୍ଡ ଆଙ୍କର ହେଉଛି, ଯେଉଁ ଭଳିଆ କଥା ହେଉଛନ୍ତି, ମୋ ନିଜ କଥା ମୋତେ ଶୁଭୁନି। ତ ସେଇଥିପାଇଁ ଏଇନେ ସମସ୍ତେ ଶୋଇପଡ଼ିଲେଣି। ଏଇନେ ଦେଖୁନାହାନ୍ତି, ରାତି 12:30, 12:25 ହେଲାଣି। ତ ମୁଁ ଭାବିଲି ଏଇ ରାତିରେ ହିଁ ମୁଁ ଭିଡ଼ିଓ କରିବି। ଆଉ ଟିକେ ଭଲରେ କଥା ହେଇପାରିବି ଆପଣମାନଙ୍କ ସହିତ। ସେଇଥିପାଇଁ ତ ଯେଉଁଟା କହୁଥିଲି ଯେ ଆଜି ତ ମୋଟାମୋଟି କାଲିଠାରୁ 11 ତାରିଖ, 11 ତାରିଖ ତ ହେଇଗଲାଣି ରାତିରେ, 11 ତାରିଖ ଠାରୁ ପୁରୀର ଷ୍ଟେସନର ଟ୍ରେନ୍ ସବୁ ବନ୍ଦ। ତ ଆପଣମାନେ ଯେଉଁମାନେ ବି ଆସୁଛନ୍ତି, ଚିନ୍ତା କରିବେନି। ମାନେ ପୁରୀରେ ଆପଣମାନେ ଷ୍ଟେସନକୁ ସିନା ଆସିପାରିବେନି, ମାଲତୀପଟପୁର ଯାଏ ଯେଉଁମାନେ ଆସିବେ ଫେର ବସ୍ରେ ଆସିପାରିବେ ପୁରୀ ଯାଏ, ଯେ ଅଟୋ ଚାଲୁଛି ଆସିପାରିବେ। ସେମିତି ସବୁଠୁ ଆସିବା ପାଇଁ ପୁରୀକି ବ୍ୟବସ୍ଥା ଅଛି ଚାରି ଚକିଆରେ। ତ ଆପଣମାନେ ଆସନ୍ତୁ, ଚାରି ଚକିଆ ହେଉ ତିନି ଚକିଆ ହେଉ ଆସନ୍ତୁ, ଡରିବେନି କେହି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ ମାନେ ସିଏ ସବୁ ବାଟ ରଖିଥିବ, କିଛି କହିବାର ନାହିଁ। ଆଉ ବାସ୍ ସେତିକି, ଆଉ କ'ଣ କରିବି ଦେଖୁନାହାନ୍ତି। ମାନେ ବର୍ତ୍ତମାନ ବି ମୁଁ ଅଲଗା ଫୋନ୍ରେ ଭିଡ଼ିଓଟା କରୁଛି। ଏଇ ଯେ ରିଏଲମି ମୋର ଭାଙ୍ଗି ଭୁଙ୍ଗିକିରି ଏକ୍ସେକାର ହେଇଗଲାଣି, ଆଉ ପୁରା ଫାଟି ଯାଇଛି କାଚ, ଦେଖୁଥିବେ, ଏଇ ଦେଖନ୍ତୁ ପୁରା ଫାଟି ଯାଇଛି କାଚ, ଆଉ ଡିସପ୍ଲେଟା ନଷ୍ଟ। ଆଗରୁ ଟିକେ ଟିକେ ହେଇଥିଲା, ମୁଁ ଉପର କାଚଟାକୁ ଦେଇ ଦେଇଥିଲି ଉପର କାଚଟା, ତାପରେ ଫେର ଦେଖିଲି ଏଇନ ଡିସପ୍ଲେ କାଚଟା କେମିତି, ଉପର କାଚଟା ଫେର ଫାଟି ଯାଇଛି, ଡିସପ୍ଲେ କାଚଟା ସେ ନାଲିଆ ନାଲିଆ ହେଇଯାଇଲାଣି। ବହୁତ ଟେନସନ୍ରେ ଅଛି, ସତରେ ବହୁତ ଟେନସନ୍ ଅଛି। ଚାଲ ସାଙ୍ଗମାନେ, ଆଜି ଆଉ କିଛି କହୁନି। କେଜାଣି କାଲି ଦୋକାନ ଯିବି କି ନ ଯିବି ଠିକ୍ କରିପାରୁନି, କାହିଁକିନା କାଲି ଦରମା ଦିନ, କାଲି ନିହାତି ଯିବା ଦରକାର। ଦେଖେ ଯାହା ହେଉଛି ହେବ, ଯଦି କାଲି ଦୋକାନ ଯିବି ଦରମାଟା ଆଗ ନେଇସାରେ, ତାପରେ ଯେଉଁ କଥା, ତାପରେ ଛୁଟି ନେବି। ବହୁତ ଲୁଗାପଟା ଦେଖୁନାହାନ୍ତି, ବହୁତ ଲୁଗାପଟା ମୋର ରହିଗଲାଣି। ଏଇ ଯେ ମୋ ପଛରେ କେତେ ଲୁଗାପଟା, ଏଠି ଏଇଠି ଏଠି ଆହୁରି ପେଟି ପାଖରେ ଅଛି, ଏଇ ଜାଗାରେ ହିଁ ଥୁଆ ହେଇଛି। ଏତକ ସବୁ କଚାକଚି କରିବି, କିଛି କଚାକଚି ହେଇନି ମୋର। ଠିକ୍ ଅଛି, ମଣ୍ଡ ଦିଆହେବ, କଚା ହେବ, ଖରାଦିନ ନା। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ପାଇଁ। ଆଉ ଗୋଟେ କଥା, ହଁ, ପରଦିନର ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି ଆପଣମାନେ ବହୁତ ବହୁତ ପସନ୍ଦ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା। ଏଇଭାବେ ପସନ୍ଦ କରନ୍ତୁ, ଏଇଭାବେ କମେଣ୍ଟ କରନ୍ତୁ, ଭଲ ଲାଗିବ। କମେଣ୍ଟ ତ ପାଉନି, କମେଣ୍ଟଟା ପାଇଲେ ବହୁତ ଭଲ ଲାଗିଥାନ୍ତା। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥିପାଇଁ ନିଆଳି ଯେଉଁ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ସେଇଟା ଲଙ୍ଗ୍ ଭିଡ଼ିଓ ହେଇପାରେ, ସର୍ଟ ଭିଡ଼ିଓ ହେଇପାରେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।